ନମସ୍କାର, ମୁଁ ଲିପି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ। ଆଉ ଆଜି ମୁଁ ଭାବୁଛି ରାତିରେ କିଛି ସ୍ପେଶିଆଲ୍ ଜିନିଷ ବନେଇବା ପାଇଁ। ବେଳେବେଳେ ଇଚ୍ଛା ହୁଏନି ଟିକେ ସ୍ପେଶିଆଲ୍ ଖାଇବା ପାଇଁ, ତ ମୁଁ ଆଜି ଭାବୁଛି ଚାଉମିନ୍ ବନେଇବି ଆଉ କ'ଣ ଗୋଟେ ବନେଇବି, କୋବି, ବନ୍ଧାକୋବିର ପକୋଡ଼ା ଏମିତି କିଛି ବନେଇବି ବୋଲି ଭାବୁଛି, ଟିକେ ସ୍ପେଶିଆଲ୍ କରିବା। ତ ଭାବିଲି ଗୋଟେ ଭିଡ଼ିଓ ବି ହେଉଛି ନା, କିଛି ସ୍ପେଶିଆଲ୍ କରୁଛି ମାନେ ଭିଡ଼ିଓ ତ ବନେଇବି ଯାହା ବି ହେଲେ, ତ ସେଥିପାଇଁ। ଆଉ ଏଇ ଡ୍ରେସ୍ଟା ଦେଖିପାରୁଥିବେ ମୁଁ ପିନ୍ଧିଛି, ଏଇ ଯେଉଁ ମାନେ ଟି ସାର୍ଟଟା ଏଇଟା ଯେଉଁଟା ଅଛି, ଏଇଟା ମୁଁ ଆଣିଥିଲି ପାଖାପାଖି 7 ମାସ ଖଣ୍ଡେ ହେଇଗଲାଣି। ମୁଁ ଏଇ ସାର୍ଟଟା ମାନେ କେବେ ପିନ୍ଧି ପାରୁନି, ମାନେ କେବେ ପିନ୍ଧିବାର ସୁଯୋଗ ପାଉନି। ମାନେ ମୋର ଗୋଟେ ପ୍ରକୃତି, ମୁଁ ଗୋଟେ ଡ୍ରେସ୍ଟା ମାନେ ପିନ୍ଧୁଛି ମାନେ ସେଇଟାକୁ ହିଁ ପିନ୍ଧୁଥିବି, ମାନେ ସେଇଟା ପୁରା ମାନେ ପିନ୍ଧି ଚାଲିଥିବି ସେଇଟା ପୁରାକୁ, ମାନେ ଗୁଡ଼ାଏ ଦିନ ହେଇଯିବ, ତାପରେ ମନେ ପଡ଼ିବ ଆରେ ମୋର ଆଉ ଗୋଟେ ଡ୍ରେସ୍ ପିନ୍ଧିବାର କଥା, ମୁଁ ସେଇ ଗୋଟିଏ ଡ୍ରେସ୍କୁ ହିଁ ପିନ୍ଧୁଛି। ଆଉ ବେଳେବେଳେ ତାଙ୍କ ଶିବାଶିଷଙ୍କ ଡ୍ରେସ୍କୁ ହିଁ ମୁଁ ପିନ୍ଧିଦିଏ ସବୁ ପ୍ରାୟ ଟାଇମ୍ରେ। ଭିଡ଼ିଓ ଅବଶ୍ୟ କରେନି ତାଙ୍କ ଟି ସାର୍ଟ ଯେତେବେଳେ ପିନ୍ଧିଥାଏ, କିନ୍ତୁ ମୁଁ ମ୍ୟାକ୍ସିମମ୍ ଟାଇମ୍ରେ ମୁଁ ତାଙ୍କ ଟି ସାର୍ଟ ପିନ୍ଧିଦିଏ। ଆଉ ସେ ବେଡ଼୍କୁ ମାନେ କୁହନ୍ତୁନି, ଏତେ ମାନେ ଅଳିଆ କରିକି ପକାଉଛନ୍ତି ବେଡ଼୍କୁ, ମୋତେ ବେଡ଼୍ ସଜେଇ ମାନେ ବେଡ଼୍କୁ ଏମିତି ଅଳିଆ କରିକି ପକେଇକି ପଳେଇ ଯାଉଛନ୍ତି। ତାପରେ ମୋର ବେଡ଼୍ ସଜେଇ ସଜେଇବାର ଦିନ ପଳାଉଛି ପୁରା, ଖାଲି ବେଡ଼ସିଟ୍ ଫେଡ଼ସିଟ୍ ଉଠାଅ ପକାଅ ଏଇ ଟାଇପ୍ର ଚାଲୁଛି। ତ ଏମିତି ସବୁ ଚାଲିଛି। ଚାଲନ୍ତୁ, ମୁଁ ଭାବିଲି କି ଗୋଟେ ଭିଡ଼ିଓ ତ ବନେଇବି, ଆଉ ଆଜି ଟିକେ ସ୍ପେଶିଆଲ୍ ବନେଇବା। ସେ ଯଦି ଅଫିସ୍ ଯାଉଥାନ୍ତେ ତାହେଲେ ମୁଁ ତାଙ୍କୁ ସରପ୍ରାଇଜ୍ ଦେଇଥାନ୍ତି। ଅଫିସ୍ ଯାଉନାହାନ୍ତି, ଆସିବେ ଦେଖିଦେବେ। ଏବେ ବାହାରକୁ ଯାଇଛନ୍ତି, ଆସିବେ ସାଙ୍ଗେ ସାଙ୍ଗେ ଦେଖିଦେବେ। ତ ସନ୍ଧ୍ୟା ହେଲାଣି, ପାଖାପାଖି 8ଟା ହେଇଗଲାଣି, ମୁଁ ଏବେ ଷ୍ଟାର୍ଟ କରିବି। ତ ସେ ଆସିଲେ ଦେଖିଦେବେ ସାଙ୍ଗେ ସାଙ୍ଗେ ମୁଁ କ'ଣ ବନଉଛି, ଜାଣିଦେବେ, ଆହା କି ବାସ୍ନା ଏମିତି କହିଦେବେ, ସରପ୍ରାଇଜ୍ ଭଣ୍ଡୁର ହେଇଯିବ ପୁରା। ତ ଚାଲନ୍ତୁ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ କେମିତି କ'ଣ ଲାଗୁଛି ମୋତେ ପକ୍କା କମେଣ୍ଟ କରିକି କହିବେ। କମେଣ୍ଟ କରିକି ଜଣାଇବା ପାଇଁ ଭୁଲିବେନି। ତାଙ୍କ ରିଆକ୍ସନ୍ଟା ବି ମୁଁ ଦେଖେଇବି ଆପଣମାନଙ୍କୁ, କ'ଣ ରିଆକ୍ସନ୍ ଦେଉଛନ୍ତି ସେ ମୋର ସ୍ପେଶିଆଲ୍ ଖାଇବା ବନେଇବା ପାଇଁ। ତାଙ୍କର ଗୋଟେ ପ୍ରକୃତି, ଖାଲି ଭଲ ଖାଇବି ଆଉ କିଛି ନାହିଁ, ଖାଲି ଭଲ ଭଲ ଟେଷ୍ଟି ଟେଷ୍ଟି ଖାଇବା ବନେଇକି ଦିଅ ମୁଁ ଖାଇବି ଖାଲି, ଆଉ କିଛି ନାହିଁ। ତାହେଲେ ଚାଲନ୍ତୁ ଯିବା। ସବୁ ରେଡ଼ି ମାନେ ପ୍ରିପେୟାର କରି ମାନେ ବନେଇନି, ବନେଇବା ପାଇଁ ଯାଉଛି, କିନ୍ତୁ ତା ପାଇଁ ଯାହା ଯାହା ଦରକାର ସବୁ ରେଡ଼ି ବାହାର କରିଦେଇଛି। ଆଉ ନୁଡ଼ଲ୍ସ ଦେଖିପାରୁଥିବେ, ମୁଁ ଏଠି ଏଇ ପ୍ୟାକେଟ୍ଟା ଖୋଲିଛି, ଆଉ ଆର ଅଧାରୁ ବହୁତ କମ୍ ବି ନେଇଛି। ତ ଆକୁ ବି ଏମିତି କରିକି ରଖିଦେଇଛି, ବାହାର କରିକି ତାକୁ ଖାଲି ସାଙ୍ଗେ ସାଙ୍ଗେ ପକେଇବି, ହେଇଯିବ। ତାପରେ ଏଠି ପରିବା ଗୁଡ଼ା ବି କାଟିକି ରଖିଦେଇଛି, ବନ୍ଧାକୋବି, ପିଆଜ, ଗାଜର, ଗ୍ରୀନ୍ ମଟର, ପନିର, ଯାହା ସବୁ ଥିଲା ମୋ ପାଖରେ। ପନିରକୁ ବି ଟିକେ ଫ୍ରାଏ କରିକି ରଖିଛି ଏଠି। ତ କଡ଼େଇ ବସେଇ ଦେଇଛି, ଆଉ ଏଇଟା ବି ଛାଣିକି ରଖିଦେଇଛି। ଭାବୁଛି ବନେଇବି କୋବି ମଞ୍ଚୁରିଆନ୍, ଦେଖାଯାଉ କ'ଣ ହେଉଛି, ନହେଲେ ନାହିଁ ସେମିତି ଖାଇଦେବା। ତ ଚାଲନ୍ତୁ ମୁଁ ଟିକେ ରେଷ୍ଟ ନେବି, କାହିଁକିନା ବହୁତ ସମୟ ହେଲାଣି ବନଉଥିଲି ବସିକି। ତ ଝରକାଟା ବନ୍ଦ କରିଦେବା, ତାପରେ ଟିକେ ମୁଁ ରେଷ୍ଟ ନେବି ଅଧଘଣ୍ଟାଟେ। ଏବେ ପାଖାପାଖି 8:45 ଖଣ୍ଡେ ହେଇଛି, ତ ଟିକେ ରେଷ୍ଟ ନେବି, ତାପରେ ଯାଇକି ବନେଇବି, ସାଙ୍ଗେ ସାଙ୍ଗେ ଖିଆ ହେବ, ଗରମ ଗରମ ଖାଇବାର ମଜା ହିଁ କିଛି ଅଲଗା। ଚାଲନ୍ତୁ। ତ ଏଠି ମୁଁ କଡ଼େଇ ବସେଇ ଦେଇଛି, ତେଲ ଟିକେ ଫାଷ୍ଟରେ ଗରମ କରିବି। ଫାଷ୍ଟରେ ମୁଁ ବନେଇଦେବି କୋବି ମଞ୍ଚୁରିଆନ୍, ତା ପାଇଁ ସବୁ କାଟିକି ରଖିଦେଇଛି, ରେଡ଼ି କରିଦେଇଛି। ଏଠି କ୍ୟାପ୍ସିକମ୍, ପିଆଜ ଆଉ ରସୁଣ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଟିକେ ତେଲ ପକାଉଛି ଫାଷ୍ଟରେ। ତ ଏଠି ମୁଁ ଫାଷ୍ଟ ଟିକେ ଜିରା ପକାଉଛି, ତାପରେ ଏଠି ମୁଁ ରସୁଣ ପକାଇ ଦେଉଛି। ତାପରେ ମୁଁ ଏଠି ଟିକେ ହେଙ୍ଗୁ ପକାଉଛି ପାଉଡ଼ର। ମୁଁ ଫାଷ୍ଟ ତେଲରେ ପକାଇବା ପାଇଁକି ଭୁଲି ଯାଇଥିଲି, ତ ମୁଁ ଏବେ ପକାଇ ଦେଉଛି ସେଥିପାଇଁ। ଏବେ ମୁଁ ଏଠି ରସୁଣ ଟିକେ ବ୍ରାଉନ୍ କଲର୍ ହେଇଗଲାଣି, ମୁଁ ଏଠି କ୍ୟାପ୍ସିକମ୍ ଆଉ ପିଆଜକୁ ପକାଇ ଦେଉଛି। ଏବେ ଏଠି ଟିକେ ଲୁଣ ପକାଉଛି।
କ୍ୟାପ୍ସିକମ୍ ଆଉ ପିଆଜ ଟିକେ ହେଇ ଆସିଲାଣି, ମୁଁ ଏବେ ଟମାଟୋ ସସ୍ ପକାଉଛି। ଫାର୍ଷ୍ଟରେ ଟିକେ ଅଧିକା ପରିମାଣର ପକେଇବି। ତାପରେ ଏଠି ପକାଉଛି ଟିକେ ସୋୟା ସସ୍। ଡାର୍କ ସୋୟା ସସ୍ଟା ଅଛି, ମୁଁ ପକାଉଛି ଏଠି। ତାପରେ ଏଠି ମୁଁ ପକାଉଛି ଗୋଲମରିଚ ଟିକେ ପାଉଡ଼ର, ଗୋଲମରିଚକୁ। ତ ତାର ଟେଷ୍ଟଟା ବହୁତ ବଢ଼ିଆ ଲାଗେ, ଗୋଲମରିଚର ଟେଷ୍ଟ। ତ ଏଠି ମୁଁ ପକାଇ ଦେଇଛି। ତାପରେ ଏବେ ତାକୁ ଟିକେ ଗୋଳେଇବି ଆଉ ଟିକେ ପାଣି ବି ଦେବି ଏଥିରେ। ତ ଏଠି ମୁଁ ଟିକେ କର୍ଣ୍ଣଫ୍ଲୋରକୁ ଏମିତି ପାଣିରେ ଟିକେ ଗୋଳେଇ ଦେଇଛି, ଦେଖାଯାଉଥିବ। ତ ଏବେ ମୁଁ ଏଥିରେ ପକେଇବି ଆଉ ଏଇଟା ଟିକେ ଥିକ୍ ହେବା ଦରକାର। ତାପରେ ମୁଁ ଯେଉଁ ମଞ୍ଚୁରିଆନର ବଲ୍ ଗୁଡ଼ା ବନେଇଛି କୋବିର, ସେଗୁଡ଼ାକୁ ପକେଇଦେବି। ତାପରେ ହେଇଯିବ ରେଡ଼ି। ତ ଏବେ ଏଠି ମୁଁ ପକେଇ ଦେଉଛି କର୍ଣ୍ଣଫ୍ଲୋର। ତାପରେ ଟିକେ ଗୋଳେଇ ଦେବି। ଏବେ ମୁଁ ପକେଇଦେବି ଏଥିରେ ବଲ୍ ଗୁଡ଼ା। ଗ୍ୟାସକୁ ଏବେ ଅଫ୍ କରିଦେଉଛି। ତ ଏବେ ଏଇଟା ରେଡ଼ି ଦେଖିପାରୁଥିବେ, ଦେଖାଯାଉଥିବ। ଆଉ ମୁଁ ଏଇଟା ବାହାର କରିଦେଉଛି ଆଉ ଚାଉମିନଟା ବନେଇ ସାରିଲା ପରେ ମୁଁ ଦେଖେଇବି କେମିତି କ'ଣ ଦେଖାଯାଉଛି। ତ ଏବେ ମୋର ମଞ୍ଚୁରିଆନ୍ ରେଡ଼ି, ଦେଖନ୍ତୁ କେତେ ୟମି ଦେଖାଯାଉଛି। ତ ଚାଲନ୍ତୁ, ମୁଁ ଏବେ ବନାଉଛି ଚାଉମିନ। ତ ଚାଉମିନ ବନେଇଦେବା। କଡ଼େଇ ବସେଇ ଦେଇଛି। ଏବେ ମୁଁ କଡ଼େଇ ଗରମ ହେଇଗଲାଣି, ମୁଁ ଏବେ ତେଲ ପକେଇଦେବି। ଏବେ ମୁଁ ସବୁ ପରିବା ଗୁଡ଼ା ପକେଇଦେବି। ଫାର୍ଷ୍ଟରେ କୋବି, ୟାକୁ ସବୁ 2 ମିନିଟ୍ ପାଇଁ ଭାଜିବି, ମାନେ ଟିକେ ଖାଲି କଞ୍ଚା ସ୍ମେଲଟା ତାର ଯିବ, ତ ପକେଇଦେବି। ତାପରେ ମୁଁ ପନିରକୁ ପକେଇବି ଲାଷ୍ଟକୁ। ପକେଇ ଦେଉଛି ସବୁ ପରିବା। ଆଉ ଏଇ ଯେଉଁ ଗ୍ରୀନ୍ ମଟରଟା ଅଛି, ଏଇଟା ଟିକେ ବଏଲ୍ ମୁଁ କରିଛି, ଅଧିକା ନୁହଁ, ସାମାନ୍ୟ ଟିକେ ବଏଲ୍ କରିଛି ସେଟାକୁ, କାହିଁକିନା ପରିବା ସହିତ 2 ମିନିଟ୍ ଭାଜିବି ନା, ତ ଗ୍ରୀନ୍ ମଟରଟା ବଏଲ୍ ହେବନି, ମାନେ ଭଲକି ସିଝିବନି, ସେଟା ଖାଇଲେ ବି ଭଲ ଲାଗିବନି। ସେଥିପାଇଁ ମୁଁ ତାକୁ ଟିକେ ବଏଲ୍ କରିଦେଇଛି। ତ ଏବେ ଟିକେ ଲୁଣ ପକେଇଦେବା ଏଥିରେ। ମୁଁ ପକେଇବି ଟିକେ ଗୋଲମରିଚ ଗୁଣ୍ଡ ନୁହଁ, ତାକୁ ଟିକେ କ୍ରସ୍ କରିଦେଇଛି। ଗୋଲମରିଚର ବାସ୍ନାଟା ନା ବହୁତ ବଢ଼ିଆ ଲାଗେ। ଯେକୌଣସି ବି ମାନେ ନୁଡଲ୍ସ ଟାଇପ୍ର ଜିନିଷ କିଛି ବନେଇଲେ ତାର ବାସ୍ନାଟା ଗୋଟେ ଅଲଗା ଟାଇପ୍ର ପଳେଇ ଆସେ। ପନିରଟା ତ ଫ୍ରାଏ କରିଦେଇଛି, ତାକୁ ଆଉ ଫ୍ରାଏ କରିବା ଦରକାର ନାହିଁ, ମାନେ ପକେଇବିନି ଆଉ ସେଥିରେ, ଡାଇରେକ୍ଟ ପକେଇଦେବି ହେଇସାରିଲା ପରେ ଚାଉମିନ। ଏବେ ପକେଇବା ଟମାଟୋ ସସ୍। ତାପରେ ଏଠି ପକାଉଛି ମୁଁ ଟିକେ ଗ୍ରୀନ୍ ଚିଲି ସସ୍। ରାଗ ରାଗ ବି ଟିକେ ହେବା ଦରକାର, କିନ୍ତୁ ବହୁତ କମ୍ ପକେଇବି।
ଟିକେ ସୋୟା ସସ୍। ତ ଏବେ ମୁଁ ପକେଇ ଦେଉଛି ଚାଉମିନକୁ। ତ ଏବେ ଏଇଠି ମୁଁ ଆକୁ ଗୋଳେଇବା ପୂର୍ବରୁ ମୁଁ ଏଇଠି ପକାଉଛି ଚାଉମିନ ମସଲା। ତ ଏଇଟା ବହୁତ ବଢ଼ିଆ ଲାଗେ। କହିଲ ଦେଖି ମୁଁ କ'ଣ ବନଉଛି? କହିଲ ଦେଖି ମୁଁ କ'ଣ ବନଉଛି?
ନର୍ମାଲ ଜିନିଷ କଣ?
ତ ରେଡ଼ି ହେଇଗଲାଣି, ମୁଁ ବନ୍ଦ କରିଦେବି।
ମଞ୍ଚୁରିଆନ ରେଡି, ଏବେ ଖିଆ ହବ।
ଆଉ କ'ଣ, ଆଉ କ'ଣ, ଆଉ କ'ଣ, ଆଉ କ'ଣ? ଦେଖି ଆସ, ଏଠିକି ଆସ, ଆସ।
କୁଲଚା।
ଆସ।
ଗୋବି ମଞ୍ଚୁରିଆନ ପା।
ଆସ।
ମାନେ କୁଲଚା ନୁହେଁ, ପରଟା ଫରଟା କଣ ଆଉ।
ଲା, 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 ଲା।
ଗୋବି ମଞ୍ଚୁରିଆନ ଦେଖିଲୁ?
ଚାଉମିନ ବି ବନେଇଥିଲୁ, ଦେଖିଲ ନା?
ଦେଖିଲି ବା।
ଏଇଟା ଭଲ ଲାଗୁନି ହେଲା, ଏତେ କଷ୍ଟ କରି ତାଙ୍କ ପାଇଁ ବନେଇବି, ସେ ଗୋଟେ ପ୍ରଶଂସା।
ବହୁତ ବଢିଆ ହେଇଛି, ବହୁତ ବଢିଆ, ନ ଖାଇକିରି କହୁଛି।
ଆଉ ବର୍ତ୍ତମାନ ସେ ଟେଷ୍ଟ କରିକି କହିବେ କେମିତି କ'ଣ ଲାଗୁଛି।
ବହୁତ ବଢିଆ ହେଇଛି।
ଆଉ ଏତେ କଷ୍ଟ କରି ବନେଇଛି, ବହୁତ ଭଲ ହୁଅନ୍ତାନି? ମଞ୍ଚୁରିଆନଟା ଟେଷ୍ଟ କର, କେମିତି ଲାଗୁଛି?
ୟମି।
ସତରେ ଭଲ ଲାଗୁଛି ତ? ତ କେମିତି କ'ଣ ଲାଗିଲା ଆପଣଙ୍କୁ ପକ୍କା କମେଣ୍ଟ କରିକି କହିବେ। ଆଉ ଆମେ ଚାଲିଲୁ ଖାଇବା ପାଇଁ। ଆଉ ଖାଇବା ଟାଇମ୍ର ଭିଡ଼ିଓ ଫିଡ଼ିଓ ମୁଁ ରେକର୍ଡ଼ କରୁନି, କାହିଁକିନା ଜଲ୍ଦି ଖାଇଦେଇ ଶୋଇପଡ଼ିବା।
ଖାଇଦିଅନ୍ତୁ।
ରାଗ ହେଇଛି ନା?
ନା, ପାଣି ପିଇବି ତ। ଓକେ, ବାଏ, ମୁଁ ପାଣି ପିଇବାକୁ ଚାଲିଲି।
ରହୁଛୁ।